ବାଣ ଫୁଟି ୪ ନାବାଳକ ଗୁରୁତର। ପଡ଼ିଆରେ ଖେଳୁଥିବା ବେଳେ ପିଲାମାନେ ଅଫୁଟା ବାଣକୁ ଗୋଟାଇ ଫୁଟାଉଥିବା ବେଳେ ଅସାବଧାନତା କାରଣରୁ ଏହି ବାଣ ଫୁଟି ଯାଇଥିଲା। ବାଣ ଫୁଟିବାରୁ ୪ ଜଣ ପିଲା ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ପିଲାମାନେ ଯେତେବେଳେ ଖେଳୁଥିଲେ ପଡ଼ିଆରେ, ସେତେବେଳେ ଅଘଟଣ ଘଟିଲା। ୪ ଜଣ ନାବାଳକ। ଇଏ ଘଟଣା ହେଉଛି ଗହପୁର ଗ୍ରାମର ଖେଳ ପଡ଼ିଆରେ, ଯାହାକି ସିମର ପଞ୍ଚାୟତର। ଏହି ସିମର ପଞ୍ଚାୟତରେ ଗହପୁର ଖେଳ ପଡ଼ିଆରେ ପିଲାମାନେ ଖେଳୁଥିଲେ ଏବଂ ଯେଉଁ କିଛି ଅଫୁଟା ବାଣ ଗୋଟେ ଖାଲରେ ଥିଲା, ସେ ଖାଲରୁ ସେମାନେ ଆଣିକି ବୋତଲରେ ପୂରେଇକି ଯେମିତି ପିଲାମାନେ ଖେଳନ୍ତି ସେମିତି ଖେଳୁଥିଲେ। କିନ୍ତୁ ଅଘଟଣ ଘଟିଗଲା ଯେତେବେଳେ ବାଣ ଗୁଡ଼ିକ ଫୁଟିକି ବାଣର ବାରୁଦ କୁହନ୍ତୁ, ଗୋଡ଼ି କୁହନ୍ତୁ, କାଚ କୁହନ୍ତୁ, ଏଇ ପିଲାମାନଙ୍କ ଦେହରେ, ଜଙ୍ଘରେ, ଆଣ୍ଠୁରେ, ଛାତିରେ ସବୁ ଛିଟିକି ପଡ଼ିଲା। ପିଲାମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ଖୋର୍ଦ୍ଧା ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ସେଥିମଧ୍ୟରୁ ଯେଉଁମାନଙ୍କର ଅବସ୍ଥା ଏଠି ଡାକ୍ତର କହୁଛନ୍ତି ଗୁରୁତର, ସେମାନଙ୍କୁ ନିଶ୍ଚିତ ଭାବରେ 6 ନମ୍ବର ମେଡିକାଲ ହଉ ବା ଏମ୍ସ ହଉ ସେଠିକି ରେଫର କରାଯିବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ସବୁ ପିଲାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କ ପିଲାଙ୍କ ଶରୀର ବର୍ତ୍ତମାନ ଆୟତ୍ତାଧୀନ ଅଛି, ନିୟନ୍ତ୍ରଣାଧୀନ ଅଛି। ଆଉ ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିବ ସେଇମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଶ୍ଚିତ ଭାବରେ ମେଡିକାଲ ଭୁବନେଶ୍ୱର ପଠାଯିବ। ଏଇଠି ଆପଣ ଆମ ପାଖରେ ଅଛନ୍ତି, ଆପଣଙ୍କ ନାଁଟା କ'ଣ?
ମୁଁ ଲକିଶୋର ଖୁଣ୍ଟିଆ।
କେମିତି କ'ଣ ଘଟଣା ଘଟିଲା?
ସେ ଅଫୁଟା ବାଣ ଗୁଡ଼ିକ ଖାଲରେ ଗଦା ହେଇଥିଲା ଏବଂ ମାଟି ବି ଘୋଡ଼ା ହେଇଥିଲା। ପିଲା ସେକୁ ବାହାର କରି ତା ବାରଦକୁ ବଟଲ ଭିତରେ ଭର୍ତ୍ତି କରିଥିଲେ। ବଟଲ ଭିତରେ ଭର୍ତ୍ତି କଲା ପରେ ତାପରେ ନିଆଁ ସଂଯୋଗ କରିଥିଲେ। ନିଆଁ ସଂଯୋଗ କଲା ପରେ ସେ ବଟଲଟା ଫାଟିଲା। ଫାଟିଲା ପରେ ପିଲାଙ୍କ ଜଙ୍ଘ ଫଙ୍ଗରେ କାଚ ଗୁଡ଼ିଏ ପଶି ଯାଇଛି, ଗୋଡ଼ି ବି କିଛି ପଶି ଯାଇଛି।
ନିଶ୍ଚିତ ଭାବରେ କେମିତି ଭାବରେ ଘଟଣା ଘଟିଲା ସେ ଅଞ୍ଚଳର ଯିଏ ପ୍ରତିନିଧି ଅଛନ୍ତି ସେ ମଧ୍ୟ ବର୍ଣ୍ଣନା କରୁଥିଲେ। କିନ୍ତୁ ପିଲାମାନଙ୍କର ଏଇ ଯେଉଁ ଅଘଟଣ ଘଟିଲା, ଅସାଧାରଣ ଯେହେତୁ ଏ ଘଟଣା ଘଟିଛି, ପିଲାମାନଙ୍କ ଅବସ୍ଥା ଭଲ ଅଛି, ଆସ୍ତେ ଆସ୍ତେ ସେମାନଙ୍କ ଦେହ ମଧ୍ୟ ଭଲ ହେଇଯିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୌତମ ମହାପାତ୍ର ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।